ଏହି ରୂପେ ଦାସୀମାନେ କୁହାକୁହି ହେଲେ। ବେକରେ ହାତ ଦେଇ ଦାନ୍ତରେ ଛାଡ଼ିଲେ। ବଳରାମ ପ୍ରଭୁ ତହିଁ ଲେଉଟି ଅଇଲେ। ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି, ଶୁଣରେ କନାଇ, ଦାସୀମାନେ ଆସି ମୋତେ ଦେଲେ ଦେଲେ ଘଉରାଇ। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭ ଜୀବନ ଧରିବା? ଆଉ ଥରେ ଚାଲ ଗଣି ଭାଇ ଫେରିଯିବା, ବିନୟ କରି ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି, ପଛେ ପଛେ ଆମ୍ଭେ ଥିବୁ, ଆଗରେ ଥାଇନ ଅନ୍ନ ତୁହି ଯେ ମାଗିବୁ। ସିଂହଦ୍ୱାରେ ପ୍ରଭୁ ବିଜେ କଲେ। ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ, ଶୁଣରେ କନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ।
ସାମ ଯଦୁ ଅଥର୍ବ ଯେ ଚାରି ବେଦ। ବ୍ରହ୍ମାଣ୍ଡ ପୂରି ଉଠିଲା।
ପୁରି ଉଠିଲା ଗହ
ଗହ ନାଦ।
ତମେ କଣ? ପଲଙ୍କ ଉପରେ ଯେ କମଳା ହୋଇ ଶୋଇଥିଲେ।
ବିସ୍ତରିଲି ବୋଲିଣ ବୋଇଲେ।